ତ ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼ରେ 2025 ମସିହାରେ ଆସିଲା କାହିଁକି ଖୁସି ଖବର। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଅତି ଖୁସି ଖବର, ଯାହାକି ଆପଣଙ୍କୁ ମାସିକ 3000 ଟଙ୍କା ମିଳିବାକୁ ଯାଉଛି ଇଶ୍ରମ କାର୍ଡ଼ ଜରିଆରେ। ଆପଣଙ୍କ ପାଖରେ ଯଦି ଇଶ୍ରମ କାର୍ଡ଼ ଥିବ, ତା ସହିତ ଆପଣଙ୍କ ପାଖରେ ଯଦି ଇଶ୍ରମ କାର୍ଡ଼ ନାହିଁ, ଆପଣ ଆବେଦନ କରିକି ଶୀଘ୍ର ବାହାର କରିଦିଅନ୍ତୁ, ଯାହାକି ଆପଣଙ୍କୁ ମାସିକ ଇଶ୍ରମ କାର୍ଡ଼ 2025ରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଶ୍ରମ ହିତାଧିକାରୀମାନଙ୍କୁ ଇଶ୍ରମ କାର୍ଡ଼ ଜରିଆରେ ଯାହାକି ପ୍ରତ୍ୟେକଟି କିସ୍ତିରେ ତାଙ୍କୁ 3000 ଟଙ୍କା ପ୍ରତି ମାସରେ ପେନ୍ସନ୍ ଆକାରରେ ବା ଭତ୍ତା ଆକାରରେ ପ୍ରତି ମାସ ଦିଆଯିବ ଇଶ୍ରମ କାର୍ଡ଼ ଜରିଆରେ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟି ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣ ଜାଣିଥିବେ, ତା ସହିତ ଇଶ୍ରମ କାର୍ଡ଼ ଯାହାକି 2025 ମସିହାରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ପାଖରେ ଯେତେବେଳେ ଆବେଦନ ଇଶ୍ରମ କାର୍ଡ଼ରେ କରିକି ଖାଲି ଘରେ ରଖିଦେଇଛନ୍ତି, ଆପଣ ବେନିଫିଟ୍ ନେଇପାରୁନାହାନ୍ତି, ତୁରନ୍ତ ଆପଣ ଇଶ୍ରମ କାର୍ଡ଼ରେ ସବୁକିଛି ଅପଡ଼େଟ୍ କରିଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ପ୍ରତ୍ୟେକ ମାସରେ ଇଶ୍ରମ କାର୍ଡ଼ ଜରିଆରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ ମାସିକ ପେନ୍ସନ୍ ଯୋଜନା। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, କ'ଣ ଆବେଦନ କରିବାକୁ ପଡ଼ିବ, ଇଶ୍ରମ କାର୍ଡ଼ରେ କ'ଣ ଆବଶ୍ୟକ ଡକ୍ୟୁମେଣ୍ଟ, ସେ 3000 ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିପାରିବା। ସେଥିପାଇଁ ଆପଣ ଜାଣିଥିବେ, ଯାହାକି 2, 3, 4 ବର୍ଷ ପୂର୍ବରେ ଯେତେବେଳେ ଇଶ୍ରମ କାର୍ଡ଼ ଯେତେବେଳେ ଆପ୍ଲାଏ ଆବେଦନ ହେଇଥିଲା, ସେତେବେଳେ ବହୁତ କଷ୍ଟରେ ଆପଣ ଆବେଦନ କରିକି କାର୍ଡ଼ଟି ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ରଖିଛନ୍ତି। ଆପଣଙ୍କ ମନରେ ସଦାବେଳେ ପ୍ରଶ୍ନ ଆସେ, ଆମେ ଇଶ୍ରମ କାର୍ଡ଼ ଜରିଆରେ ଆମେ କେମିତି ଟଙ୍କା ପାଇପାରିବୁ? ଏଇଠି ଆଜି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ପାଖରେ ଯଦି ଇଶ୍ରମ କାର୍ଡ଼ ଅଛି, ଆପଣ ତୁରନ୍ତ ଆପଣଙ୍କର ବ୍ୟାଙ୍କରେ ଯାଇକି ଗୋଟିଏ ସିଷ୍ଟମରେ ଅନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କୁ ଯେଉଁ ବ୍ୟାଙ୍କରେ 3000 ଟଙ୍କା ମାସିକ ପେନ୍ସନ୍ ବା ଆପଣଙ୍କୁ ଭତ୍ତା ଆକାରରେ ମିଳିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ବ୍ୟାଙ୍କ ପାଖ ହେବ, ସେଇ ବ୍ୟାଙ୍କରେ ଯାଇକି ଅଟଳ ପେନ୍ସନ୍ ଆକ୍ଟିଭ୍ କରିନିଅନ୍ତୁ। ଅଟଳ ପେନ୍ସନ୍ ଇଶ୍ରମ କାର୍ଡ଼ ଜରିଆରେ ଯାହାକି ଆକ୍ଟିଭ୍ କଲା ପରେ ଆପଣଙ୍କୁ ମାସିକ 3000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କ ସିଧାସଳଖ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ମୋଡ଼୍ ବା ଡିବିଟି ଲିଙ୍କ ବା NPCI link ଥିବ, ମିଳିପାରିବ। ତା ସହିତ ଇଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆହୁରି ସରକାର 2025 ମସିହାରେ ଯାହାକି ବହୁତ ବଡ଼ ଇନଫର୍ମେସନ୍ ଦେଇଛନ୍ତି। ଯଦି ଶ୍ରମିକ ଭାଇମାନେ କୌଣସି କାରଣରୁ କାମ କରୁ କରୁ ଯଦି କୌଣସି ଦୁର୍ଘଟଣା ଘଟେ, ମୃତ୍ୟୁ ଘଟେ ବା ଅକ୍ଷମ ହୋଇଥାନ୍ତି, ତାହେଲେ ଦିବ୍ୟାଙ୍ଗ ଯଦି ହୋଇଯାଆନ୍ତି, ତାଙ୍କୁ ମଧ୍ୟ ଇଶ୍ରମ କାର୍ଡ଼ ଜରିଆରେ ଯାହାକି 4 ଲକ୍ଷ ଟଙ୍କା ଅନୁମୂଳକ ଯାହାକି ଡେଥ୍ ହେଲା ପରେ ମିଳିବ। ସେହିଭଳି ଆପଣଙ୍କୁ 2 ଲକ୍ଷ ଟଙ୍କା ଯାହାକି ଭିନ୍ନକ୍ଷମ ଆପଣ ଯଦି ଦିବ୍ୟାଙ୍ଗ ହେଇଯିବେ, ଆପଣଙ୍କୁ ମିଳିପାରିବ। ତା ସହିତ ଇଶ୍ରମ କାର୍ଡ଼ରେ ଯାହାକି ସରକାର ଆଗକୁ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କାରଣ ଦେଶର ଶକ୍ତି ହେଉଛନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କ ପାଇଁ ଦେଶ ଉନ୍ନତି ହୋଇଥାଏ। ଇଶ୍ରମ କାର୍ଡ଼ ଜରିଆରେ ଯାହାକି ସରକାର ସଦାବେଳେ ବଡ଼ ବଡ଼ ଯାହାକି ନିଷ୍ପତ୍ତି ନେଇଥାନ୍ତି। ଆପଣଙ୍କର ଏଇଠି ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମ ପାଖରେ ତ ପରିବାରରେ ପାଞ୍ଚ ଜଣଙ୍କର କାର୍ଡ଼ ଅଛି, ଆମେ ପାଞ୍ଚ ଜଣ ବ୍ୟାଙ୍କରେ ଯାଇକି ଆକ୍ଟିଭ୍ କରିପାରିବୁ? ହଁ, ଆପଣ କରିପାରିବେ, କାରଣ ଯେତେ ଜଣ ଶ୍ରମିକ ଆପଣଙ୍କ ଘରେ କାମ କରୁଛନ୍ତି, ଆପଣଙ୍କ ପାଖରେ ଯେତେ ଜଣଙ୍କର ଇଶ୍ରମ କାର୍ଡ଼ ଅଛି, ଆପଣ ସମସ୍ତେ ଆକ୍ଟିଭ୍ କରିପାରିବେ। ଆକ୍ଟିଭ୍ କଲା ପରେ ଆପଣଙ୍କୁ ଯାହାକି ବ୍ୟାଙ୍କରେ ଆପଣଙ୍କ ନିଜର ଶାଖାରେ ଯାଇକି ଦେଖା କରିଦିଅନ୍ତୁ, କୁହନ୍ତୁ ଆମେ ଇଶ୍ରମ କାର୍ଡ଼ରେ ଆମେ ଯାହାକି ଆମର ଅଟଳ ପେନ୍ସନ୍ ଯୋଜନା 3000 ଟଙ୍କା ପେନ୍ସନ୍ ପାଇବା ପାଇଁ ଆମେ ଚାହୁଁଛୁ, ଆମକୁ ଟିକେ ଆବେଦନ ଟିକେ କରିଦିଅନ୍ତୁ। ସେ ଆପଣଙ୍କର ଆବେଦନ କରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତାଟି ଦେଇଥିବେ, ସେଇ ବ୍ୟାଙ୍କରୁ ଅଳ୍ପ କିଛି ଦେୟ ଆପଣଙ୍କର କଟିପାରିବ। ଏଇଠି କହିଦେଉଛୁ, ଦେୟ କଟି ସାରିଲା ପରେ ଆପଣଙ୍କୁ ମାସିକ ସମସ୍ତ କିସ୍ତି ଆପଣଙ୍କୁ 3000 ଟଙ୍କା ପ୍ରତି ମାସରେ ମିଳିଯିବ। ତା ସହିତ ଆପଣଙ୍କ ଏଇଠି ମନରେ ପ୍ରଶ୍ନ ଆସୁଥିବ, ଆମେ ଦେୟ କେତେ ଟଙ୍କାକୁ ଦେବାକୁ ପଡ଼ିବ? କାରଣ ଆପଣଙ୍କର ବୟସ ଅନୁସାରେ ଦେୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଇଠି କହିଦେଉଛୁ, ଆପଣଙ୍କ ଯଦି ଘରର ଶ୍ରମିକ ଭାଇମାନେ 18 ବର୍ଷରୁ 21 ବର୍ଷ ତଳକୁ ଅଛି ବୟସ, ସେମାନେ ଇଶ୍ରମ କାର୍ଡ଼ରେ ପେନ୍ସନ୍ ପାଇଁ ଆକ୍ଟିଭ୍ କରିପାରିବେନି। 21 ବର୍ଷରୁ ଉର୍ଦ୍ଧ୍ୱ ଯାହାକି ଇଶ୍ରମ କାର୍ଡ଼ ଜରିଆରେ ଅଟଳ ପେନ୍ସନ୍ ଆକ୍ଟିଭ୍ କରିପାରିବେ। ସେଇଭଳି ଅଟଳ ପେନ୍ସନ୍ ଇଶ୍ରମ କାର୍ଡ଼ ଯେତେବେଳେ ଆକ୍ଟିଭ୍ କରିଦେବେ, ସେ ଯାହାକି ସେ ଶ୍ରମିକ ଭାଇଙ୍କି ଯେତେବେଳେ 60 ବର୍ଷ ହେଇଯିବ, ଆପେ ଆପେ ଆଉ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେଇ ବ୍ୟାଙ୍କରେ ଆପଣଙ୍କର ଡାଇରେକ୍ଟ ଇଶ୍ରମ କାର୍ଡ଼ ଦ୍ୱାରା ଆପଣଙ୍କର ପରିବାରରେ ଆପଣଙ୍କର ଟଙ୍କାଟି ପହଞ୍ଚିବ, ଯାହାକି ସିଧାସଳଖ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ମୋଡ଼୍ ବା NPCI mode ବା ଆପଣଙ୍କ ଆଧାର ଲିଙ୍କ ଯେଉଁ ଆକାଉଣ୍ଟରେ ଥିବ, ଡିବିଟି ମୋଡ଼୍ ଜରିଆରେ ଆପଣଙ୍କ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତାହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଇଶ୍ରମ କାର୍ଡ଼ରେ ଆହୁରି ବି କହିଦେଉଛୁ, ଯାହାକି ଆପଣ ଏଇ 5 ମିନିଟ୍ରେ ଇଶ୍ରମ କାର୍ଡ଼ ଜରିଆରେ ସବୁକିଛି ଆବେଦନ କରିପାରିବେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ନାହିଁ, ତୁରନ୍ତ ଆପଣ ଇଶ୍ରମ କାର୍ଡ଼ଟି ଆପଣଙ୍କ ନିକଟସ୍ଥ ଯାହାକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଆପ୍ଲାଏ କଲା ପରେ ସରକାରଙ୍କ ତରଫରୁ ସମସ୍ତ ଖାତା ହିତାଧିକାରୀମାନଙ୍କୁ ଯାହାକି ପଇସାଟି ପହଞ୍ଚି ପାରିବ। ତା ସହିତ ଇଶ୍ରମ କାର୍ଡ଼ରେ ସଦାବେଳେ ସରକାର ସବୁକିଛି ବେନିଫିଟ୍ ଆଣିପାରନ୍ତି। ତା ସହିତ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମେ ଇଶ୍ରମ କାର୍ଡ଼ରେ ସମସ୍ତ ଫ୍ୟାମିଲି ଆପ୍ଲାଏ କରିପାରିବୁ କି? ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ଶ୍ରମିକ ଅଧିକାର ଇଶ୍ରମ କାର୍ଡ଼ ଜରିଆରେ ସମସ୍ତ ବେନିଫିଟ୍ ପାଇପାରିବେ। ତା ସହିତ ଇଶ୍ରମ କାର୍ଡ଼ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଶ୍ରମିକମାନଙ୍କ ଭାଇଙ୍କ ପାଇଁ, ଯାହାକି ତାଙ୍କ ଝିଅ, ତାଙ୍କ ଯାହାକି ସ୍ତ୍ରୀମାନଙ୍କ ପାଇଁ, ଯାହାକି ଇଶ୍ରମ କାର୍ଡ଼ ଯୋଜନାରେ ସରକାର ଯାହାକି ବଡ଼ ନିଷ୍ପତ୍ତି 2025ରେ ଆଣିପାରନ୍ତି। ଯାହାକି ବଜେଟରେ ଏଥର ସରକାର ଇଶ୍ରମ କାର୍ଡ଼କୁ ଯାହାକି ଫୋକସ୍ କରିଛନ୍ତି। ତା ସହିତ ଶ୍ରମିକ ଭାଇମାନଙ୍କୁ ୩୦୦୦ ଟଙ୍କା ପେନ୍ସନ୍ ମିଳିପାରିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଶ୍ରମିକମାନେ ଦେଶର ଯାହାକି ଆଗକୁ କେମିତି ନେଇପାରିବେ, ତାହା ଏକ ପଦକ୍ଷେପ ନେଇଛନ୍ତି ଓ ଇଶ୍ରମ କାର୍ଡ଼ରେ ସଦାବେଳେ ଶ୍ରମିକର ଯାହାକି ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ସଦାବେଳେ ଖୁସି ଖବର ଆଣିଥାନ୍ତି। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆମେ ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।